ବିଶିପଡ଼ା ଗ୍ରାମପଞ୍ଚାୟତରେ 20ଟା ପ୍ରୋଜେକ୍ଟ 1 କୋଟି 30 ଲକ୍ଷର କାମ ଏପ୍ରୁଭ୍ ହେବାର ସତ୍ତ୍ୱେ ବି ଆମେ C1ରେ କାମ ମାଗିଥିଲୁ ଗତ 13 ତାରିଖ। 13 ତାରିଖରୁ ମାଗିଥିଲୁ, 26 ତାରିଖ ଗୋଟେ କାମ ଦେଲେ, ସେଟା ଯେନ୍ଟାକି ଆମର୍ ଗାଁରୁ 5 କିଲୋମିଟର ଦୂରିଆ। ତାପରେ ସେଟା ନୂଆ ରୋଡ଼, ତାର ଡିମାର୍କେସନ୍ ବି ହେଇନାହିଁ। ବୋଲେ ଲେବରଟେ ଡିମାର୍କେସନ୍ କରିପାରବା, ସେନେ କାମ କରିପାରବା? ବିଶିପଡ଼ା ପଞ୍ଚାୟତରେ 70% ଲୋକ ମାଟି ବୋହିକିରି ଚଲୁଛନ୍। ତାର ସତ୍ତ୍ୱେ ବି କାମ ସେନେ ଦିଆ ନାଇଁ ଯାଇକିରି ମେସିନ୍ରେ ଚାରିଟା ରୋଡ଼ କରି ସାରିଲେନ। ତାରପରେ ଆମେ କାମ ମାଗଲା ପରେ ବିଶିପଡ଼ାରେ କାମ ଥାଇକିରି ବି ଆମକୁ ପଠା ହଉଛେ 5 କିଲୋମିଟର। ରିକ୍ୱେଷ୍ଟ ବି କଲୁ, ସେଟା ଦିଆ ନାଇଁ ହୋଇ। ଇଓ ସେ ଜାଗାରେ ଇଓକେ ଯେତେବେଳେ ରିକ୍ୱେଷ୍ଟ କରାଗଲା, ବିଶିପଡ଼ା ଇଓ ଯାହା ପଠା ହେଇଛେ, ପ୍ରଶାସନ ଯେନ୍ ପଠେଇଛନ୍, ସେ ବିଶିପଡ଼ାର ତାମାନେ ମଙ୍ଗଳ ଚିନ୍ତା କରବାର ଜାଗାରେ ସେ ଭାଇ ଭାଗ କରିଲେ। ସେ ମୋତେ ନିଜେ ବୋଇଲେ, ସେ ଭାଗ ତାର୍ ନେ, ସେଟାକେ ତାହାକେ ଦିଆ ହେଇଛେ, ସେଟାକେ ତାହାକେ ଦିଆ ହେଇଛେ। ବୋଲେ ଏନ୍ଆର୍ଜିଏସ୍ଟା ଆଜ୍ଞା ଭାଇ ଭାଗ କରାଯାଏସି କେନେ? ଏଇଟା ପ୍ରପର୍ ଲେବରର କାମ। MGNREGA proper ଲେବରର କାମ, ସେନେ ଭାଗ କରାହଉଛି। ବୋଲେ ବଞ୍ଚମୁ କେନୁ ଆମେ? ଆମକୁ ଗୋଟେ ବି କାମ ଦିଆ ନାଇଁ ଯାଇକି ସବୁ ମେସିନ୍ରେ ଚାଲିଛି। ଏ ସବୁ ଯାକ କେମିତି ବଞ୍ଚବେ? କେନ୍ ହିସାବରେ ବଞ୍ଚି ପାରମୁ ଆମେ? ସେଥିର୍ଲାଗି ଆମେ ବିଡ଼ିଓଙ୍କ ଆସିଥିଲୁ।
ତ ବିଡ଼ିଓ କାଣା କହିଲେ ଏବେ ଦାବି ପତ୍ର ଦେଲା ପରେ?
ବିଡ଼ିଓ ବୋଇଲେ ମୁଇଁ ସବୁ ଇନକ୍ୱାରି କରୁଛେଁ ଆର୍ ତାପରେ ମୁଇଁ କାମ ଦେବାର୍ ଲାଗି ପ୍ରସ୍ତୁତ କରମି ବୋଇଲେ।
ଆପଣଙ୍କ ପରିଚୟଟା?
ବିଶିପଡ଼ା ଅମରୀଶ ଦଲେ।
ବିଶିପଡା ଗ୍ରାମପଞ୍ଚାୟତ ମହାଦୁର୍ନୀତି ଓ ଗୁଣ୍ଡାରାଜ ଅଭିଯୋଗରେ ବିଡ଼ିଓଙ୍କୁ ଘେରିଲେ ଶତାଧିକ ମହିଳା। ସୁବର୍ଣ୍ଣପୁର ଜିଲ୍ଲା ଉଲୁଣ୍ଡା ବ୍ଲକ ବିଶିପଡା ଗ୍ରାମପଞ୍ଚାୟତରେ ହେଉଥିବା ମହାଦୁର୍ନୀତି ଏବଂ ଗୁଣ୍ଡାରାଜ ବିରୁଦ୍ଧରେ ନାରାବାଜି ଦେଇ ବିଡ଼ିଓଙ୍କୁ ଘେରିଲେ ଶତାଧିକ ମହିଳା। ବିଶିପଡା ଗ୍ରାମପଞ୍ଚାୟତର ଶତକଡା 70ରୁ 80 ଭାଗ ନାଗରିକ ଦିନମଜୁରିଆ ଭାବରେ କାର୍ଯ୍ୟକରି ନିଜର ପରିବାର ପ୍ରତିପୋଷଣ କରୁଛନ୍ତି। କିନ୍ତୁ ବଡ଼ ଦୁଃଖର ବିଷୟ, ମହାତ୍ମା ଗାନ୍ଧୀ ନିଶ୍ଚିନ୍ତ କର୍ମନିଯୁକ୍ତି ଯୋଜନାରେ ଶ୍ରମିକମାନଙ୍କୁ ରୋଜଗାରକ୍ଷମ କରିବା ନିମନ୍ତେ ମାନ୍ୟବର ଓଡ଼ିଶା ସରକାର ଏବଂ କେନ୍ଦ୍ର ସରକାର ପ୍ରତ୍ୟେକ ଗ୍ରାମପଞ୍ଚାୟତରେ ପ୍ରତିବର୍ଷ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଥିବା ବେଳେ ବିଶିପଡ଼ା ଗ୍ରାମପଞ୍ଚାୟତରେ ଶ୍ରମିକମାନେ ରୋଜଗାରରୁ ବଞ୍ଚିତ ରହି ଭୋକ ଉପାସରେ ଦିନ କାଟୁଛନ୍ତି। ଏପରିକି କାମ କରିବାକୁ ଶ୍ରମିକମାନେ ଅନୁରୋଧ କରୁଥିଲେ ସୁଦ୍ଧା ଗାଁର କିଛି ମୁଷ୍ଟିମେୟ ଓ ଖଳ ପ୍ରକୃତିର ଲୋକ ସେମାନଙ୍କୁ ଡରେଇ ଧମକେଇ ମେସିନ୍ ଲଗାଇ କୋଟି କୋଟି ଟଙ୍କାର ସରକାରୀ ଅର୍ଥକୁ ଆତ୍ମସାତ କରୁଥିବା ଭଳିଆ ସଙ୍ଗୀନ ଅଭିଯୋଗ ଆସିଛି, ଯାହାର ତୀବ୍ର ବିରୋଧ କରିବା ସହିତ ଶତାଧିକ ମହିଳା ପୁରୁଷ ଶ୍ରମିକ ନାରାବାଜି କରି ଉଲୁଣ୍ଡା ଗୋଷ୍ଠୀ ଉନ୍ନୟନ ଅଧିକାରିଣୀ ମହୋଦୟଙ୍କୁ ସାକ୍ଷାତ କରିବା ସହିତ ଲିଖିତ ଅଭିଯୋଗ କରିଛନ୍ତି। ଯଥାଶୀଘ୍ର ଏଭଳି ଖଳ ପ୍ରକୃତିର ଲୋକମାନଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ, ସେମାନଙ୍କୁ ମଜୁରୀ ଯୋଗାଇ ଦିଆ ନଗଲେ ଆଗାମୀ ଦିନରେ ରାଜରାସ୍ତାକୁ ଓହ୍ଲାଇବେ, ଏପରି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଦୃଷ୍ଟି ଆକର୍ଷଣ କରିବେ ବୋଲି ଚେତାବନୀ ଦେଇଛନ୍ତି। ଏହି ସଙ୍ଗୀନ ଅଭିଯୋଗ ବିଷୟରେ ଆମ ଗଣମାଧ୍ୟମ ପ୍ରତିନିଧି ବିଡ଼ିଓ ମହୋଦୟାଙ୍କ ପ୍ରତିକ୍ରିୟା ନେବାକୁ ପ୍ରୟାସ କରିଥିଲେ ହେଁ ବିଡ଼ିଓ ମହୋଦୟ କୌଣସି ପ୍ରତିକ୍ରିୟା ରଖିବାକୁ ମନା କରିଦେଇଥିଲେ, ଯାହାଫଳରେ ବିଡ଼ିଓ ମହୋଦୟଙ୍କ ନୀରବତା ବୁଦ୍ଧିଜୀବୀ ମହଲରେ ସନ୍ଦେହ ସୃଷ୍ଟି କରୁଅଛି। ଉଲୁଣ୍ଡାରୁ ରାମଶଙ୍କର ସାମନ୍ତରାଙ୍କ ରିପୋର୍ଟ, ସଠିକ୍ ଖବର।
ଆଇଥିନୁ ଆମେ ଭିକାରୀ ଯା ବିଡ଼ିଓ ଆଜ୍ଞା ହୁରକୁ ଭିକ ମାଗି ଆଇଥିଲୁ।
ଆଜ୍ଞା, ଭିକ ଆଜ୍ଞା ଦେଲେ ଆଜ୍ଞା?
ଭିକ ନାଇଁ ଦେବାକେ ଆମକୁ ଆଜ୍ଞା ଦୂର କରୁଛନ୍। କାଁ ସେଟା ଦୂର କରୁଛନ୍ ଯେ ସେ ଆଜ୍ଞା ଜାଣୁଥିବେ ଲାଞ୍ଚ ଖାଉଛ।
କିଏ ଲାଞ୍ଚ ଖାଉଛେ?
ଆଜ୍ଞା ମାନେ।
ଆଜ୍ଞା ମାନେ।
ସେଥିଲାଗି ଆମକୁ କାମ ନାଇଁ ଦେବାକେ, ନହେଲେ କାମ ନାଇଁ ଦେତେ।
ଆମର ଗାଁରେ କାମ ଥାଇକି
ଆମର ଗାଁରେ କାମ ଥାଇକରି ଆମେ ବିନା ରାଜ୍ୟକେ ଯଦି ଛୁଆ ପିଲା ବୋହି କରି ଯଦି ଆମେ କାମ କରି ଯିମୁ ତ ଆମେ ଯିମୁ କେମିତି?
ବୋଲେ ତୁମର ଗାଁରେ କିଏ କାମ କରୁଛି?
ମେସିନ୍ ଦ୍ୱାରା ସବୁ ହଉଛେ। ଆମକୁ ଗରିବ ଲୋକ ଠକୁଛନ୍ ଖାଲି। ଆମେ 5 କିଲୋମିଟର ଛୁଆ ପିଲା ଧରିକରି ଯାଇପାରମୁ, କରିପାରମୁ କାମ?
ସବୁବେଳେ ମାଟି ବୁହା ହଉଛି, କେବେ ଜେସିବି ଚଲେଇ କରି କରୁଛନ୍ ଆର୍ ଆମକୁ ମାନଙ୍କୁ ନାଇଁ ଦେବାର। ଆମେ ଗରିବ ଦୁଃଖୀ କାମ ନାଇଁ ଦେବାର କେ। ଆର୍ ଆମେ କରିଥିଲୁ, ଆଜ୍ଞାଙ୍କୁ ଅଭିଯୋଗ ଦେଇଥିଲୁ, ଅଧାରେ ରଖିଦେଲେ। ଆର୍ ଭଲ ଲୋକଟା ଶୁଣିଲେ ବାଭନ ମାନଙ୍କଟା, ଆର୍ ଆମଟା କିଛି ନା ଶୁଣିଲେ ଗରିବ ଦୁଃଖୀ ମାନଙ୍କଟା। ମାଡ଼ ଗାଲି ଲାଗି କରି ଆମକେ ଦୌଡ଼ିଲେ ମେରା ଠେଙ୍ଗା ଧରି କରି, ଆର୍ ସେଟା ଅଧାରେ ବନ୍ଦ କରି କରି ଥୁଇ ଦେଇଛନ୍।
କିଏ ଦବଲା ମେରା ଠେଙ୍ଗା ଧରିକି?
ଗାଁ ଲୋକ, ଭଲ ଲୋକ, ବ୍ରାହ୍ମଣ ମାନେ।
କାଁ ହେଲା?
ନାଇଁ, ଆମେ ଜେସିବିରେ କରାମୁ ଆର୍ ତୁମେ ନାଇଁ ବୋହ ବୋଲିକରି କହିଲେ। ଏଟା ଆମର କାମ।
ନାଁଟା?
ନାଁଟା?
ନାଁଟା ତାକର।
ତୁମର?
ମୋ ନାଁ ରୂପେଶ୍ୱରୀ ଲୁହା।
ସାର୍, ଆଜି କାଣା ବାହାରିଛନ୍, ଏତେ ଭିଡ଼, ମା ମାନେ ଆସିଛନ୍, କାଣା ଅଭିଯୋଗ କାଣା ଅଛି ଆପଣଙ୍କର?
ମୁଖ୍ୟ ହେଲା ତ ସାର୍, ବିଶିପଡ଼ା ପଞ୍ଚାୟତ ହେଉଛି ଲେବର ବହୁଳ ଅଞ୍ଚଳ।
ପଞ୍ଚାୟତରେ ସବୁଠାରୁ ଅଧିକା ଲେବର କେନେ ବୋଲେ ବିଶିପଡ଼ା ଗ୍ରାମ ପଞ୍ଚାୟତରେ। ଆପଣମାନେ ତଥ୍ୟ କଲେ ଜାଣିପାରିବେ। ମୁଖ୍ୟ ହେଲା MGNREG ବୋଲେ ଆପଣମାନଙ୍କୁ ଆର୍ ଅଧିକା କାଣା ବୁଝାବାଟା ଠିକ୍ ନୁହେଁ। ମନରେଗା ଯେନ୍ଟାକି ଲେବର ଇନସେଣ୍ଟିଭ୍ ୱାର୍କ, ମାନେ ଗରିବ ଲୋକମାନେ ସେଟା କାମ କରି କରି ସେଥିରୁ ପେଟ ପୋଷଣ କରବାର କଥା। କିନ୍ତୁ ବହୁତ ଦୁଃଖର କଥା, ବିଶିପଡ଼ା ପଞ୍ଚାୟତରେ ସମ୍ପୂର୍ଣ୍ଣ ଭାବେ ମେସିନାରୀ ଦ୍ୱାରା ହେଉଛି, ଯାହାକି ଗରିବ ଲୋକମାନେ ବଞ୍ଚିତ ହେଉଛନ୍। ସେମାନେ ଚଲବାର୍ ଲାଗି ଏପରି ଅସୁବିଧା ହେଉଛନ୍, ଅଧା ଭୁକେ ମରବାର୍ ତାକର ଯାଉଛି। ତ ବହୁତ ଦୁଃଖର କଥା, ସରକାରର ସେଣ୍ଟର ଗଭର୍ଣ୍ଣମେଣ୍ଟର ପଇସା ଆଭେଲେବୁଲ୍ ପଇସା ଅଛି, ସେଟା ମେସିନ୍ ଦ୍ୱାରା ଯଦି କରବେ କି ଗରିବ ଲୋକମାନେ କେମିତି ତାଙ୍କର ଭରଣ ପୋଷଣ କରବେ? ଗରିବ ଲୋକମାନେ କରୁନ୍ ଯେ ସମସ୍ତେ ପାଇବେ ଆର୍ ଭଲ ଭାବେ ତାଙ୍କର ଜୀବନଯାପନ ଚଲବା। ନହେଲେ ତ ଇ ଅଭିଯୋଗ ନାଇଁ ଶୁଣିଲେ ଦରକାର ପଡ଼ିଲେ ଆମରଣ ଅନଶନ ଠାରୁ ଆରମ୍ଭ କରି ବିଭିନ୍ନ କ୍ରାଇମ୍ ବ୍ରାଞ୍ଚ ଆର୍ ମୁଖ୍ୟମନ୍ତ୍ରୀ ପ୍ଲସ୍ ଯେତ୍କି ଅଧିକାରୀ ଅଛନ୍, ଉପରୋକ୍ତ ଅଧିକାରୀମାନଙ୍କୁ ଆମେ ଜଣାବା ଲାଗି ବାଧ୍ୟ ହେମୁ। ଆର୍ ରାଜରାସ୍ତାରେ ଯେତେବେଳେ ବାହାରମୁ, ସେତ୍କି ବେଲେ କେତେ ଜଣ ପେଟେ ଜଣଙ୍କର ଯଦି ଲାତ ପାଇଲା ବୋଲେ ସମ୍ପୃକ୍ତ ଅଧିକାରୀମାନଙ୍କୁ ହନା ବି ଖାଇବେ, ସେଟା ଆମେ କହି ନାଇଁ ପାରୁ। ସେତ୍କି ବେଲେ ଦାୟୀ ସେମାନେ ହେବେ, ପ୍ରଶାସନ ଦାୟୀ ହେବା।
ବିଡ଼ିଓଙ୍କୁ ଭେଟିଲେ କାଣା କହିଲେ?
ବିଡ଼ିଓ ଆଶ୍ୱାସନା ଦେଲେ ଯେ ନାଇଁ, ଏତାର ସମାଧାନ କରବାର ରାସ୍ତା କରମୁ ବୋଲିଦେଲେ। ମୁଇଁ RTI ମାଗିଥିଲି, RTI ଏବେ ତକ୍ ନୁହେଁ ଦିଅନ୍ତା।
ଆଚ୍ଛା, କେବେଠୁ ମାଗିଛନ୍?
ମାସେ ଉପରେ ହେଲାନ ଏଇଟା, 31 ଦିନ, ଆଜିକେ 31 32 ଦିନ ହେଲାନ।
ଆଚ୍ଛା, ତଥ୍ୟ ବି ନାଇଁ ମିଲବାର ନାଇଁ କି?
ନାଇଁ ମିଲବାର।
ଆଚ୍ଛା, ବୋଲେ ଫାଷ୍ଟ ଅପିଲ କରିବେ?
ହଁ, ଫାଷ୍ଟ ଅପିଲ କରି ସାରିଛେଁ। 30 ଦିନ କରା ପଡ଼ୁଛି ପରେ ମୋତେ କହିଲେ 30 ଦିନ ଫାଷ୍ଟ ଅପିଲ କରିଛେଁ। ତାପରେ ଇ ପ୍ରକାର ବି ଚାଲବା, ପ୍ଲସ୍ ଗରିବ ଲୋକମାନେ ଆସିକରି ବିଭିନ୍ନ ପ୍ରକାର ବିଶୃଙ୍ଖଳା ପଦକ୍ଷେପ ହେଲେ ସେଥିରେ ପ୍ରଶାସନ ଦାୟୀ ହେବା, ସେଥିରେ ଆମେ ଆର୍ ଦାୟୀ ନାଇଁ ହେବା।
ତଥ୍ୟ ମାଗିଲେ ବି ଲୁଚଉଛନ୍ ନାଇଁ କି?
ଲୁଚଉଛନ୍ ପ୍ଲସ୍ ହେରାସ କରୁଛନ୍।
ଠିକ୍ ଅଛି, କେଉଁଟା ସାର୍ ଦେବେ?
ମୁଇଁ ଭଗବାନ ବେହେରା, ବିଶିପଡ଼ା, ନାୟକପଡ଼ା ଆର୍ ଉଲୁଣ୍ଡା ବ୍ଲକ। ସୋନପୁର ଡିଷ୍ଟ୍ରିକ୍ଟ।
ଧନ୍ୟବାଦ ସାର୍।